ତମେ ଯୋଉ ପାର୍ସଲ ପଠେଇଥିଲ, ଏଇଟା ପଳେଇ ଆସିଛି। ଇଏ ହେଉଛନ୍ତି ମୋର ଭଦ୍ରକର ସବୁଠୁ ବେଷ୍ଟ ଷ୍ଟୁଡେଣ୍ଟ। ଏଇଟା ତାଙ୍କର ପାର୍ସଲ। ସେ ମୋ ପାଖରୁ ଗୋଟେ କପଡ଼ାରେ ଡ୍ରେସ୍ କରିବା ପାଇଁ କହିଛନ୍ତି। ଆଉ ଗୋଟିଏ ହେଲା ସେ ତାଙ୍କ ପାଖରେ କିଣିଥିଲେ, ତାଙ୍କ ପାଖରେ ଥିଲା କିନ୍ତୁ ପ୍ୟାଚ୍ ନାହିଁ। ମୁଁ ପ୍ୟାଚ୍ ପକେଇ ବନେଇବି। ସେ ଏବେ ବନଉଛନ୍ତି, ଶିଖିଗଲାଣି, କିନ୍ତୁ ଟିକେ ତାଙ୍କୁ ଏବେ ତାଙ୍କ ପରିସ୍ଥିତି ଟିକେ ଖରାପ ତ, ସେଥିପାଇଁ ତାଙ୍କୁ ଟିକେ ମାଇଣ୍ଡ ଟିକେ ବନେଇବାକୁ ମାନେ ଭଲ ଲାଗୁନି। ସେଥିପାଇଁ ସିଏ କପଡ଼ା ପଠେଇଛନ୍ତି। ସିଏ ହେଉଛନ୍ତି ମୋର ବେଷ୍ଟ ଷ୍ଟୁଡେଣ୍ଟ। ଶୁଣ, ମୁଁ ମୋର ଯେତିକି ଷ୍ଟୁଡେଣ୍ଟ ମୋ ଗ୍ରୁପରେ ଅଛନ୍ତି ସମସ୍ତଙ୍କୁ କହୁଛି, ମୁଁ ଗୋଟେ ଗ୍ରୁପ୍ ବନେଇ ଦେଇଛି, ଷ୍ଟିଚିଂ ଗ୍ରୁପ୍ ଫେସବୁକ୍ରେ। ସେଇଥିରେ ସମସ୍ତେ ଜଏନ୍ ହେଇଯାଏ, କାହିଁକି ନା ସବୁ ଭିଡ଼ିଓ 4 ମିନିଟ୍ 5 ମିନିଟ୍ ହେଉନି, ପ୍ରାୟ 10 ମିନିଟ୍, 15 ମିନିଟ୍, 20 ମିନିଟ୍, ସେଇଟା ହ୍ୱାଟ୍ସଆପ୍ରେ ଯାଉନି। ମୁଁ ଗ୍ରୁପ୍ କରିଦେଇଛି, ଲିଙ୍କ୍ ବି ଛାଡ଼ିଛି ଆଉ ଗ୍ରୁପ୍ରେ ପଠେଇଦେଇ ପର୍ସନାଲ୍ କେତେ ଜଣଙ୍କୁ ପଠେଇ ଦେଇଛି। ସମସ୍ତେ ସେଇଥିରେ ମୋର ଜଏନ୍ ହେଇଯିବେ। ମୁଁ ଆରାମସେ ସେଇଥିରେ ହିଁ କ୍ଲାସ୍ କରେଇବି। ମୋତେ ମୋର ଷ୍ଟୁଡେଣ୍ଟ ଜଣେ ସିଏ ପଠେଇଛନ୍ତି। ଏଇଟା ହେଉଛି କପଡ଼ା, ଏଇଟା ହେଉଛି ଘେର କରାହବ, ଏଇଟା ହେଉଛି ତାର। ମୁଁ ବୁଝିବି ଡିଟେଲ୍ସ କେମିତି କ'ଣ ହବ। ଏ କପଡ଼ାଟା ବନେଇଛନ୍ତି, ତାଙ୍କର ଦେଇଛନ୍ତି ଗାଉନ୍ ବନେଇବି, ଟୋଟାଲି ବଡିଟା ତାକୁ ମ୍ୟାଚ୍ କରିକିନା ହାତ। ଏଇଟା ଗୋଟେ ପାଟି, ବଢ଼ିଆ ୱାର୍କ ଅଛି ଆ ସାଙ୍ଗରେ, ମସ୍ତ ଲାଗିବ ଟିକେ ମାଳିବାଲା ବେକରେ କାମ କରିଦେଲେ। ଏଇଟା ଦେଇଛନ୍ତି। ଏଇଟା ତାର କ'ଣ ମୁଁ ବୁଝିପାରୁନି, ଏଇଟା ମୁଁ ତାଙ୍କୁ ପଚାରିଲେ ଜଣା ପଡ଼ିବ। ଏଇ ପିଙ୍କ କପଡ଼ାଟା ବି ସେ ଦେଇଛନ୍ତି। ଏଇଟା ଆ ସାଙ୍ଗରେ ଏଇ ବର୍ଡରଟା ପଡ଼ିବ। ହଁ, ଭିତରକୁ ଆସ। ଏଇଟା ହେଲା ତା ସାଙ୍ଗରେ ପ୍ୟାଚ୍ ପଡ଼ିବ। ଏଇଟା ଯୋଉ ତାର ବର୍ଡର ଦେବା ପାଇଁ ଏଇଟା ଦେଇଛନ୍ତି। ମୁଁ ମଝି ପ୍ୟାଚଟା ଗୋଟେ କଣଟା ଗୋଟେ ଭଲ ବ୍ଲୁଟା ଦେଖିକି ତାକୁ ମ୍ୟାଚ୍ କରେଇକି କରେଇବି। ଆଉ ମଝିଟା ଏଇଟା ଦେଇଛନ୍ତି। ଆଉ ମୋର ସବୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମୁଁ କହିଦେଲି କି ମୁଁ ହ୍ୱାଟ୍ସଆପ୍ରେ ଆଉ ଭିଡ଼ିଓ ଦେଲେ ବେଶୀ ଯାଉନି, ଯେଉଁ ଖାଲି 2 ମିନିଟ୍ 3 ମିନିଟ୍ ବାଲା ଯାଉଛି। ମୁଁ ଫେସବୁକ୍ରେ ମୋର ଷ୍ଟିଚିଂ ଗ୍ରୁପ୍ କରିଛି, ସେଇଥିରେ ସମସ୍ତେ ଜଏନ୍ ହେଇଗଲେ ମୁଁ ସେଇମାନଙ୍କୁ ଆରାମସେ ଇଏ କରେଇଦେବି।